ଓଡ଼ିଶାର ଚାରିଟି ଜିଲ୍ଲାରେ ଲୁଣାବନ୍ଧ କାର୍ଯ୍ୟକ୍ରମକୁ, ସୁଦୃଢ଼ୀକରଣ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି ଏବଂ ମୁଁ ଧନ୍ୟବାଦ ଜଣାଇବି, ସେଥିରେ ପୁରୀ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ବ୍ଲକରେ, କୃଷ୍ଣପ୍ରସାଦ ବ୍ଲକ ଏବଂ ବ୍ରହ୍ମଗିରି ବ୍ଲକ, କାକଟପୁର ବ୍ଲକ ଏବଂ ଅସ୍ତରଙ୍ଗ ବ୍ଲକର ପ୍ରାୟ 41 କିଲୋମିଟର ଲୁଣାବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ହାତକୁ ନିଆଯାଇଛି, ଯେଉଁଥିରେ ହାରାହାରି 132 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, 1999 ମହାବାତ୍ୟା, ତା ପରବର୍ତ୍ତୀ ସମୟରେ ଫାଇଲିନ୍ ଏବଂ ତାପରେ ଫନି, ବାରମ୍ବାର ସମୁଦ୍ରର ଉପକୂଳରେ ଥିବା ଆମର ବ୍ଲକ ଗୁଡ଼ିକ ବାରମ୍ବାର ବନ୍ୟା ବାତ୍ୟା ଦ୍ୱାରା ପ୍ରଭାବିତ ହୁଏ। ସମୁଦ୍ରର ଜୁଆର ଏବଂ ଚିଲିକାର ଜୁଆର ଫଳରେ ଏ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୁଏ ଏବଂ ଯେତେବେଳେ ଏବେ ତାକୁ କିଭଳି ଭାବରେ ରେଜିଷ୍ଟାନ୍ସ କରାଯାଇପାରିବ, ପ୍ରତିରୋଧ କରାଯାଇପାରିବ, 250 କିଲୋମିଟର ପବନର ବେଗ ଯେତେବେଳେ ରହିବ, ସେତିକିବେଳେ ଏଗୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ଆମର ପ୍ରାୟ 8ଟି ପ୍ରକଳ୍ପକୁ ରାଜ୍ୟ ସରକାର ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ ସେଥିରେ କାକଟପୁର ଅସ୍ତରଙ୍ଗ ବ୍ଲକର ଚାରୋଟି ଛଅଟି ପ୍ରକଳ୍ପ ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକର ତିନୋଟି ପ୍ରକଳ୍ପକୁ ଏଥିରେ ହାତକୁ ନିଆଯାଇଛି। ଏବଂ ଏ ପ୍ରକଳ୍ପ ଦ୍ୱାରା ପ୍ରାୟ 41 କିଲୋମିଟର ଲୁଣା ବନ୍ଧକୁ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ, କାକଟପୁର, ଅସ୍ତରଙ୍ଗ ବ୍ଲକର 41 କିଲୋମିଟର ଲୁଣା ବନ୍ଧକୁ କେବଳ ସୁଦୃଢ଼ କରାଯାଇପାରିବନି, ଯେଉଁ ଧାନ ବିଲ ଗୁଡ଼ିକ ଚାଷ ବି କେବେ ହେଇପାରୁନଥିଲା, ପାଣି ଆସିକି ମାଡ଼ି ଯାଉଥିଲା ଏବଂ ସେ ଲୁଣା ପାଣିରୁ ମଧ୍ୟ ଏ ବିଲ ଗୁଡ଼ିକୁ, ଧାନ ଜମି ଗୁଡ଼ିକୁ ପ୍ରୋଟେକ୍ଟ କରାଯାଇପାରିବ।